ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ପ୍ରଭୁ, ଇଏ ହୁଣ୍ଡି ବାକ୍ସରେ ଟଙ୍କାଟା ଗଳେଇ ଦେବି ନା ନାହିଁ? ନା ନହେଲେ ଥାଉ, ନା ଗଳେଇ ଦେବା, ନା ନା ଥାଉ। ହେ ପ୍ରଭୁ, ତମକୁ ମୋର ଭରସା ପାଉଛି, ହେଲେ ଇଏ ହୁଣ୍ଡି ବାକ୍ସକୁ ମୋର ଜମା ଭରସା ପାଉନି।
ହଇଓ ଲମ୍ବୋଦର ବାବୁ, ଭୋଗରାଗ ତ କରିସାରିଲ, ପୁଣି ଏ ହୁଣ୍ଡି ବାକ୍ସ ପାଖରେ ଠିଆ ହେଇକି କଣ ଆଗ ପଛ ହେଇକି ଭାବୁଛ? ଯାହା ଗଳେଇ ଦବା କଥା ସେ ହୁଣ୍ଡି ବାକ୍ସରେ ଗଳେଇ ଦଉନ।
ଏ ନା, ମୁଁ ଭାବୁଛି ବରଂ ଟଙ୍କାଟା ମୋ ପକେଟରେ ଥାଉ, ଆଉ ଏଥିରେ ଗଳେଇବି କାହିଁକି? ତାକୁ ଆଉ କିଏ ଚଳୁ କରିଦବ କାହିଁକି?
ହେ, ପ୍ରଭୁଙ୍କ ଆଗରେ ଏମିତିକା କଥା ସବୁ କୁହନ୍ତି? ଯାହା ଦାନ ଦବା କଥା ମୁକ୍ତ ହସ୍ତରେ ଦାନ ଦେଇଦବ ନା ଆଉ।
ଭାଇନା, ମୁଁ ମୁକ୍ତ ହସ୍ତରେ ଦାନ ଦେଇଦେବି, ତାକୁ ଯଦି ଆଉ କିଏ ମୁକ୍ତି କରିନବ?
କିଅ, ଏମିତି କାହିଁକି କହୁଛ?
ଏ ତମେ ତ ଭାଇନା ଖାଲି ପୂଜା କରିବା ତଳେ ରହିଲ, କିଛି ଖବର ଜାଣୁଛ ନା ନାଇଁ?
କଣ ହେଇଛି କି?
ଏ ତମେ ଜାଣିଥବ ଅଯୋଧ୍ୟା ରାମ ମନ୍ଦିରରେ ଚୋରି ହେଇଥିଲା ଦାନ ଅର୍ଥ।
ହଁ।
ହଁ, ଏବେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରର ଘଟଣା କଣ ଶୁଣିଲଣି କି ନାହିଁ?
ସିଦ୍ଧି ବିନାୟକ ମନ୍ଦିର ଘଟଣା? କିଏ, ସିଏ ତ ପ୍ରସିଦ୍ଧ ଗଣପତି ମନ୍ଦିର। ସେଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେଲିବ୍ରିଟି ମାନେ ଲମ୍ବା ଲାଇନ କରିଥାନ୍ତି। ସେଠି ପୁଣି କଣ ହେଲା?
ସେଠୁ ବି ଭାଇନା ଚୋରି। ଭକ୍ତ ତାଙ୍କର ମୁକ୍ତ ହସ୍ତରେ ଦାନ କରିଦଉଛନ୍ତି, ଆଉ ଚୋର ତାଙ୍କର ସେ ହୁଣ୍ଡିରୁ ମୁକ୍ତି କରି ନଉଛନ୍ତି। ମାନେ ବର୍ଷକୁ 18 କୋଟି ଟଙ୍କା ଚୋରି ହେଇଛି ବୋଲି କଥା ଉଠୁଛି।
18 କୋଟି? ଇରେ ବାବାରେ! କିଏ, ଆମ ମନ୍ଦିରର ତ ସାରା ଜୀବନର ବଜେଟ 18 ଲକ୍ଷ ବି ହବନି, ଆଉ ସେଠି ବର୍ଷକୁ 18 କୋଟି ଚୋରି?
ହଁ ପରା, ଚୋର ପୁଣି ଆଉ କେହି ନୁହଁ, ସେଇ ମନ୍ଦିରର କର୍ମଚାରୀ।
ହଇଓ ଲମ୍ବୋଦର ବାବୁ, ଗଣପତିଙ୍କ ବାହନ ମୂଷା ବି ତ ଏତେ ବଡ ଚୋରି କରିପାରିବନି।
ଏ ଭାଇନା, ଇଏ ଯେତେ ସବୁ ଚୋର ମୂଷାକୁ ବି ଚୋରିରେ ପଛରେ ପକେଇ ଦେଇଛନ୍ତି।
କିଅ, କେତେ ଲୋକ ଚୋରି କରିଛନ୍ତି କି?
ଏ କେ ଜାଣି, ମାତ୍ର 48 ଜଣ କର୍ମଚାରୀ ନିଲମ୍ବିତ ହେଇଛନ୍ତି, ଆଉ 10 ଜଣ ଗିରଫ ହେଇକି ବର୍ତ୍ତମାନ ଜେଲ ଭିତରେ ଦିନ ଗଣୁଛନ୍ତି।
ଆଁ? 48 ନିଲମ୍ବିତ, 10 ଗିରଫ, ତାମାନେ ତ ସେଠି ସେବା ପୂଜା କମ ଆଉ ଏ ହୁଣ୍ଡି ବାଟ ମାରଣା ବେଶୀ ଚାଲିଥିଲା।
ହଁ, ଠିକ କଥା ଭାଇନା। ଭକ୍ତ ଦାନ ଦେଇକି ଭାବୁଥିବେ ଯେ ଆମ ଦାନ ଟଙ୍କାଟା ପ୍ରଭୁଙ୍କ ସେବାରେ ଲାଗୁଛି, ହେଲେ ସେ ଦାନ ଟଙ୍କାଟା କିଛି ଚୋରଙ୍କ ସେବାରେ ଲାଗୁଥିଲା।
ତୁମେ ସେଇଥିପାଇଁ ଟଙ୍କାଟା ହୁଣ୍ଡିରେ ଗଳେଇବ କି ନାହିଁ ଭାବୁଛ?
ହଁ, ଭାବିବିନି କେମିତି କହୁନ ଭାଇନା? ଇଏ ସବୁ ମନ୍ଦିରରୁ ତ ଚୋରି ହଉଛି, ତେଣୁ ମୁଁ ଭାବୁଛି ଦାନ ଟଙ୍କାଟା ହୁଣ୍ଡିରେ ନ ଗଳେଇକି ବରଂ ମୋ ପକେଟରେ ଥାଉ। ହୁଣ୍ଡିରେ ଗଳେଇ ଦେବି, ଚୋରି ହେଇଯିବ କାହିଁକି? ବରଂ ଚୋରି ନ ହେଇକି ତ ମୋ ପକେଟରେ ରହିଥିବ।
ହେଲେ ଏକଥା କେମିତି ଜଣା ପଡିଲା?
ଏ ଭାଇନା, ଖୋଳତାଡ଼ ହବାରୁ ଜଣା ପଡୁଛି ଯେ ଲଗାଯାଇଥିବା ସିସି କ୍ୟାମେରାକୁ ବି ବନ୍ଦ କରିଦିଆଯାଇଛି।
ଆଚ୍ଛା।
ହଁ ପରା। ଆଉ ତାପରେ ଧରପଗଡ଼ ହବା ଆଗରୁ ସପ୍ତାହକୁ ଦାନ ଅର୍ଥ ଆସୁଥିଲା 50 ଲକ୍ଷ ଟଙ୍କା, ହେଲେ ଧରପଗଡ଼ ହବା ପରେ ଏବେ ସପ୍ତାହକୁ ଦାନ ଅର୍ଥ ଆସିଲାଣି 1.5 କୋଟିରୁ ଉପର।
ତା ମାନେ ଠିକ ଏଇଥିରୁ ଜଣା ପଡୁଛି ଯେ ମନ୍ଦିର ହୁଣ୍ଡିରୁ ଗୋଟେ ରେଗୁଲାର ଚୋରି ଚାଲିଥିଲା। ଆଉ କଣ କହିବ କୁହ, ମନ୍ଦିର ଭଳିଆ ଗୋଟେ ଆସ୍ଥା ଆଉ ବିଶ୍ୱାସର କେନ୍ଦ୍ର ବି ସୁରକ୍ଷିତ ନୁହଁ।
ସେଇଆ ପରା, ଆମ ଭଳିଆ ସାଧାରଣ ଲୋକ କଷ୍ଟ ଉପାର୍ଜିତ ଧନରୁ କିଛି ଟଙ୍କା ଦାନ କରିକି ଭାବୁଛୁ ପୁଣ୍ୟ ହବ, ହେଲେ ଚୋର ତାଙ୍କର ସେଇ ପୁଣ୍ୟରୁ ନେଇକି ପାପର ପାହାଡ଼ ଛିଡ଼ା କରିସାରିଲେଣି।
ହେଲେ ମହାରାଷ୍ଟ୍ର ସରକାର କଣ କହୁଛନ୍ତି?
କହିବେ କଣ, ତାଙ୍କ ଉପମୁଖ୍ୟମନ୍ତ୍ରୀ 5 ବର୍ଷର ଅଡିଟ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଅଡିଟ କଲେ ସବୁ ଧରା ପଡିଯିବ।
ଆଉ ମୁଁ ଆଉ ଭାଇନା କଣ ପାଇଁ ଆଗ ପଛ ହଉଛି କି?
ହଇଓ ଲମ୍ବୋଦର ବାବୁ, ସାରା ଦିନରେ ଆମର ଏ ହୁଣ୍ଡିରୁ ଟଙ୍କା 200 ବାହାରୁନି।
ଆଚ୍ଛା।
ସେଥିରେ ପୁଣି ଫୁଲ, ଧୂପ, ଦୀପ, ନୈବେଦ୍ୟ କିଣା ହଉଛି। ଆଉ ଆମର ଏଠି ଅଡିଟର ଭୟ କଣ ରହିବ?
ତାମାନେ ଭାଇନା କଣ କହୁଛନ୍ତି, ଇଏ ବଡ ମନ୍ଦିରରେ ବେଶୀ ଭୟ ଆଉ ଆମ ଇଏ ଛୋଟ ମନ୍ଦିରରେ ସେ ଭୟ ନାହିଁ?
ତାମାନେ ମୋ କହିବା କଥା, ଯୋଉଠି ବେଶୀ ନିଷ୍ଠା ଆଉ ବେଶୀ ଦାନ ଥାଏ, ସେଇଠି ଲୋଭର ଭୂତ ବେଶୀ ଗ୍ରାସ କରେ।
ହଁ ପରା, ଇଏ ଦାନ ଅର୍ଥରୁ ପୁଳେ ଲେଖେ ଟଙ୍କା ପକେଟରେ ପୁରେଇକି ନେଇଯାଉଛନ୍ତି। ସେଇଥିପାଇଁ ଭାଇନା, ଅଯୋଧ୍ୟା ରାମ ମନ୍ଦିରରେ ଏବେ ନିୟମ ହେଇଛି ଯେ ମନ୍ଦିରର କର୍ମଚାରୀ କେହି ପକେଟ ଥିବା ପୋଷାକ ପିନ୍ଧି ପାରିବେନି।
ଇଏ ଠାକୁର ଖାଇକି ଖଟୁଲି ଖାଇବେ, ଇଏ ହେଲେ ସବୁ ସାଧୁ ଚୋର।
ଆଜ୍ଞା।
5 ବର୍ଷର ଅଡିଟ କରିଲେ ଧରା ହେଇଯିବେ କାରାଗାର।
ଆଜ୍ଞା।
ହେଲେ ପ୍ରଭୁଙ୍କ ଅଡିଟ ଏ ପ୍ରକାର, ଏମିତିକା ଶାସ୍ତି ବିଧାନ କରିବେ, ତୁମେ ଭୋଗୁଥିବ ଜନ୍ମ ଜନ୍ମାନ୍ତର।
ହଉ ଭାଇନା, ଦାନ ଅର୍ଥଟା ହୁଣ୍ଡିରେ ପୁରେଇ ଦେଲି ଏଥର। ହେ ପ୍ରଭୁ, ତମେ ଟିକେ ଦେଖୁଥାଅ ଖବର, ରଖୁଥାଅ ନଜର।
ଖବର ରଖ ନଜର।